ନାଇଁ ରହ, ମୁଁ ଷ୍ଟାର୍ଟ କଲେ ତ ଆପଣ ଦେଖନ୍ତୁ, ଦେଖେଇବେ ନା।
ମୁଁ ତୁମ୍ବି ତୋଫାନ କରିବା ଲୋକ।
হ্যাঁ, ତମେ କହିଲ କାହିଁକି ଆମର ଷ୍ଟ୍ରାଇକ୍ ହେଇଛି, ମୂଳ ପଏଣ୍ଟ ଗୁଡ଼ା କହିଯାଅ।
ମାଇକ୍ରେ ଶୁଣନ୍ତୁ, ଏଇଟା ଆପଣ କହିଲେ ଆମର ଅଡ଼ିଏନ୍ସ ଦେଖିବେ ସମସ୍ତେ ଯେ ଆପଣ କାହିଁକି ବସିଛନ୍ତି।
ଦିଅ।
କ୍ୟାମେରା ଅନ୍ କର। ହଁ,
ଦେଖନ୍ତୁ, ଶିକ୍ଷକ ସମସ୍ତେ ଶିକ୍ଷକ ହେଇପାରିବେ, କିନ୍ତୁ ଗୁରୁ ହେଇପାରିବେନି।
ଓଡ଼ିଶା
ମୋର କହିବା କଥା, ଗୁରୁ ହେଇପାରିବେ ନାହିଁ।
ସମସ୍ତେ ଶିକ୍ଷକ ହେଇପାରିବେ କିନ୍ତୁ ଗୁରୁ ହେଇପାରିବେନି। କାହିଁକି ଗୁରୁ ହେଇପାରିବେନି?
ତା କାରଣ ଉପଯୁକ୍ତ ଗୁରୁ ପାଇଁ ଉପଯୁକ୍ତ ଶିଷ୍ୟର ଆବଶ୍ୟକ, ଉପଯୁକ୍ତ ଶିଷ୍ୟ ପାଇଁ ଉପଯୁକ୍ତ ଗୁରୁର ଆବଶ୍ୟକ।
ପରସ୍ପର ପରିପୂରକ।
ସରକାର ଯେତେବେଳେ ବହି ଚେଞ୍ଜ କରିଦେଲେ, ଯେତେବେଳେ ଇଂଲିଶ ବହିରେ ସାହିତ୍ୟ ଜିନିଷ ବାହାରିଲା, ଯେତେବେଳେ ସାହିତ୍ୟ ବହିରେ ଭୂଗୋଳ ଜିନିଷ ବାହାରିଲା, ତାକୁ ଆଡ଼ଜଷ୍ଟ କରିକି ଆମେ ଯେଉଁ ପାଠ ପଢ଼େଇଛୁ, ଆମେ ଗୁରୁ ନୁହେଁ ଆଉ କିଏ?
ଦେଖନ୍ତୁ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଭୁଲ ରହିଛି ବହିରେ, ସେମାନେ ସଂଶୋଧନ କରି ବହୁତ ପ୍ରକାର ପାଠ ପଢ଼େଇଛନ୍ତି ପିଲାମାନଙ୍କୁ।
ଖାଲି ତମେ ଏଇଟା ଛାଡ଼ିଲ, ତମେ ଆଡ଼େ କ୍ୟାମେରା ଧର।
ଭାଇ ଏଇଟା
ଦେଖନ୍ତୁ, ମୁଁ ବୁଲି ବୁଲି ଟିକେ କହିବି, ମାଷ୍ଟର ଲୋକ ନା, ମୁଁ ଠିଆ ହେଇପାରିବିନି।
ଭାଇ, ମୁଁ ପ୍ରମ୍ପଟିଂ କରୁଛି, କୁହ।
ହଁ, କ'ଣ କ'ଣ ରହିଛି ଟିକେ କହିଦେଲୁ।
ଆମର ହେଉଛି ଅନୁଦାନ, ସମସ୍ତ ବିଦ୍ୟାଳୟକୁ ଶୀଘ୍ର ଅନୁଦାନ ପ୍ରଦାନ କରିବା।
ରୁହ। ସବୁ ମୋର କହିବା କଥା, ସବୁ ବିଦ୍ୟାଳୟକୁ ଅନୁଦାନ ତୁରନ୍ତ ପ୍ରଦାନ କରାଯାଉ।
2004 ପରଠାରୁ
ରହ, ସେଟା କର ମଲା, ମୁଁ କ'ଣ ଜାଣି, ତୁ କହିବୁ ସେଗୁଡ଼ା। ମୋତେ ପ୍ରମ୍ପଟିଂ କରିବ, ଡ୍ରାମା ହେଉଛି।
ଏବେ କ୍ୟାମେରା ବନ୍ଦ କଲ, କ୍ୟାମେରା
2004
ପରଠାରୁ
ନାଇଁ ବନ୍ଦ ହେଲାଣି।
ପରଠାରୁ ପେନସନଟା ଆମକୁ ଦରକାର।
ସମସ୍ତଙ୍କୁ ପେନସନ୍ ଦରକାର,
ଆଉ ଏବେ ଯେଉଁ ସରକାର ଯେଉଁ ପେନସନ ଲାଗୁ କରୁଛନ୍ତି, ଶୁଣନ୍ତୁ, ଏବେ ଯେଉଁ ସରକାର ଯେଉଁ ପେନସନ ଲାଗୁ କରୁଛନ୍ତି, ସେ ପେନସନ ଆମର ହେବନି। ଆମର ପୂର୍ବ ପେନସନ ଯାହା ଥିଲା ସେଇଟାକୁ ତୁମେ ଲାଗୁ କରାଅ।
ପୂର୍ବରୁ ଯାହା ପେନସନ୍ ଥିଲା ସେଇଟା ବର୍ତ୍ତମାନ ସରକାର ଲାଗୁ କରାଇବେ।
ନହେଲେ ଆମେ କେମିତି ଚଳିବୁ?
ଆଚ୍ଛା, ଆଉ କ'ଣ ଦାବି ରହିଛି ଆପଣଙ୍କର?
ଗୋଟେ ଘର ମୋର ନ୍ୟୁଟ୍ରାଲ, ତୁମେ ରୁହ, ତୁମେ ରୁହ, ଘର ମୋର ନ୍ୟୁଟ୍ରାଲ ପଡ଼ିପାରୁନି।
ମୋବାଇଲ ଚାର୍ଜ କରିବାକୁ ପଇସା ନେବେ।
ଆପଣଙ୍କ ଘର ନିମଟାନ ପଡ଼ିପାରୁନି, ସେଥିରେ ସରକାରଙ୍କର ଦୋଷ କ'ଣ?
ଆରେ ଚାକିରି କରିକି ଦିନ ରାତି ରହିଲୁ ସ୍କୁଲରେ, ମୁଗ ଚାଷ କଲା ଭଳିଆ ସ୍କୁଲରେ ରହିଲୁ, କିନ୍ତୁ ମାଷ୍ଟରଙ୍କ କଥା ବୁଝିବେନି? ଆଁ, ଖାଲି ସେତିକି ନୁହଁ, ସବୁ ସରକାରୀ ବେସରକାରୀ ସ୍କୁଲକୁ ସାହାଯ୍ୟ ସମାନ ହେବା ଦରକାର। ଆଁ, ଗୋଟା ସ୍କୁଲକୁ ତୁମେ ଦେବ ପ୍ୟାଣ୍ଟ ସାର୍ଟ, ଆଉ ଗୋଟା ସ୍କୁଲରେ ଅଖା ପିନ୍ଧିକି ଯିବେ?
ହଁ,
ସବୁ ସ୍କୁଲକୁ ସମାନ ୟୁନିଫର୍ମ ଦିଅ, ସାଇକେଲ ଦିଅ, ମଧ୍ୟାହ୍ନ ଭୋଜନ ମୁଁ କହୁଛି।
ଭାଇ, 4ରୁ 13 ଭିତରେ ଯେତିକି ହେଇଚିନି, ତାଙ୍କୁ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ।
ହଁ, ସେଟା ମୁଁ କହୁଛି। ମୋର କହିବା କଥା, ମଧ୍ୟାହ୍ନ ଭୋଜନ ଗୋଟା କଥା।
ଖାଲି ତା ନିଜର କେମିତି ପଚାର ହେବ ସେଇଥିରେ ଅଛି।
ରହ, ତୁ ତୁ
ଆପଣ ଦିଅନ୍ତୁ। ହଁ,
ତାଙ୍କୁ ସଭାପତି କିଏ କଲା?
ତୁ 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 ଯା ଯା
ଦର୍ଶକ ବନ୍ଧୁ ଦେଖନ୍ତୁ, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ଅଛି। ପୁରୁଣା ପେନସନ୍ ଯେମିତି ଲାଗୁ ହୋଇଥିଲା ଏବେ ଲାଗୁ ହେବ ବୋଲିକି ସେମାନେ ଦାବି କରୁଛନ୍ତି ଏବଂ ପ୍ରତ୍ୟେକ ବେସରକାରୀ ସ୍କୁଲମାନଙ୍କୁ ସରକାରୀ ଅନୁଦାନ ମିଳୁ, ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ ସବୁ ସ୍କୁଲରେ ମିଳୁ।
ଟିକେ ଆଉ
ସବୁ
ମୋବାଇଲ ଚାର୍ଜ କରିବାକୁ ବି ପଇସା ମିଳୁ, ପେଟ୍ରୋଲ ପକାଇବାକୁ ପଇସା ମିଳୁ ମୋଟର ସାଇକେଲକୁ।
ରୁହ ତମେ, ମୁଁ ତ ଆସିନି ତମକୁ। ଭାଇ ଦେଖନ୍ତୁ, ଇଏ ଯେଉଁ ଷ୍ଟ୍ରାଇକ୍ ହେଇଛି ତାର ମୂଳ ଲକ୍ଷ୍ୟ ହେଉଛି ଆମ ପରେ କିଛି
କାହିଁ ଗପୁଛ କହିଲ? ଆମର ଦାବି, ଆମର ଦାବି।
ପୂରଣ ହଉ, ପୂରଣ ହଉ।
ଦେଖନ୍ତୁ କେମିତି ଗର୍ଜୁଛନ୍ତି ଶିକ୍ଷକମାନେ ଲୋୟର ପିଏମଜିରେ।
ନାଇଁ, ସିଏ କୁହାଇଦେବନି, ସିଏ କହିଲା ବେଳେ ଠିକ୍। ମୋ କହିବା କଥା, ଆମ ପରେ କିଛି ଲୋକ ଅଛନ୍ତି, ତାଙ୍କୁ ଫୁଲ୍ ଦରମା ମିଳିଛି, ଯାହାଫଳରେ କି ସେମାନେ ଆମଠାରୁ ସିନିୟର ମନେ କରୁଛନ୍ତି।
ଆଜ୍ଞା, ଆଚ୍ଛା,
2004ରୁ 13 ଭିତରେ ଯେତିକି ଶିକ୍ଷକ ପାଇଛନ୍ତି ତାଙ୍କର ଇନକ୍ରିମେଣ୍ଟ ନାହିଁ,
ଆମର ମଦନ ବାରିକ ବୋଲି ଜଣେ ଟିଚର, ସେ ତା ଗୋଟେ ଟଙ୍କାଟା ସେ ପାଇନାହାନ୍ତି, ତାଙ୍କ ଲାଇଫରେ ଟଙ୍କାଟା ପାଇନାହାନ୍ତି।
ଟଙ୍କାଟେ ମିଳୁନି। ବ୍ଲକ ଗ୍ରାଣ୍ଟ ସ୍କୁଲରେ ରହି
କ'ଣ ପାଇଁ ପାଇନାହାନ୍ତି ତମେ କହୁନ?
ଆମେ କହିବୁ, ଆମେ ଗଣମାଧ୍ୟମ
ସିଏ
କାହିଁ କହିବନି? କାହିଁ କହିବନି ତମେ?
ଆମେ ପ୍ରକାଶ କରିବୁ।
ଭାଇ ତାଙ୍କ ସାଙ୍ଗେ ଝଗଡ଼ା ନା, ସେ ଟିକେ ରାଗି ଯାଉଛନ୍ତି, କାରଣ ଯେହେତୁ ଆମର ସେ ସମ୍ପାଦକ ପ୍ରଦୀପ ବାବୁ ଅଛନ୍ତି, ସେ ଟିକେ ରାଗିକିରି ଏମିତି ଚମକ ଦେଖେଇବେ। କେବଳ ମଦନ ବାରିକ ନୁହଁ, ସେ ପଣ୍ଡା ସାର୍, ତାଙ୍କ ଦାଢ଼ି ପାଚିକିରି ନାଲି ପଡ଼ିଗଲା, ତଥାପି ସେ ପଇସା ପାଇଲେନି। ତାଙ୍କର ଅଳ୍ପ ଅଳ୍ପ ଦରମାରେ ସେ ପାଇଲେ, ପେନସନ୍ ଠିକ୍ରେ ପାଇପାରୁନାହାନ୍ତି। ମୋ କହିବା କଥା, ଆମର ଯେତେ ପ୍ରକାରର ସଂଘ ଅଛନ୍ତି, ଆମର କେତେଟା ସଂଘ ଦେଖନ୍ତୁ, ଆମର ଓସ୍ତା ଏଠାରେ ଅଛି,
ସେ ଗୋଟେ ରତ୍ନାକର ମାଷ୍ଟର ଆଉଛି ଯାଜପୁରରୁ, ହାଁ, ଆସିକି ପଢ଼େଇକି ଗଲା, ଗୋଟେ ଟଙ୍କାଟା ତାକୁ ମିଳିଲାନି।
ଭାଇ, ମୁଁ ଏତେ ବାଟରୁ ଆସିଛି, ମୋ ପାଇଁ ବି ବ୍ୟବସ୍ଥା କର।
ଓସ୍ତା, ଅଲୋସ୍ତା, ନିଖିଳ ଉତ୍କଳ ସଂସ୍କୃତ ମହାସଂଘ, ନିଖିଳ ଉତ୍କଳ ମାଦ୍ରାସ ଶିକ୍ଷକ ସଂଘ, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ, 662 ବର୍ଗ କଲେଜ କର୍ମଚାରୀ ସଂଘ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି, ଇଏ ସମସ୍ତେ ଆମେ ଏକାଠି ହେଇଛୁ।
ମୁଁ ବିଲବାଡ଼ି ଚାଷ ଛାଡ଼ିକି ଆଇଛି।
ଆମେ ଏଠି ରାଜରାସ୍ତାରେ ଏକାଠି, ଦେଖ କିଭଳି ଭାବରେ ବର୍ଷା ହେଉଛି, ବର୍ଷାରେ ଆମେ ଗାଧେଇନୁ ଖାଇନୁ, କି ପ୍ରକାର ପରୀକ୍ଷା ଭଗବାନ। ପିଲା ସେପଟରେ ପାଠ ପଢ଼ି ପାରୁନାହାନ୍ତି, ଏଠି ବହି ଭୁଲ ହେଲା, ତାକୁ ଆମେ ଆଡଜଷ୍ଟ କରିକି ପଢ଼ଉଛୁ, ଆମେ ନିଜେ କରେକ୍ସନ୍ କରିକି ପଢ଼ଉଛୁ, କିନ୍ତୁ
ଆପଣଙ୍କ ତୁ ଆଉ କହିପାରୁନୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସାର୍ ଜଣେ କହୁଥିଲେ, ଟିକେ
କାନ୍ଦୁଛୁ କ'ଣ? କାନ୍ଦୁଛୁ କ'ଣ?
ତାଙ୍କ ମାଇକ୍ ଭାଙ୍ଗିଯିବ।
ଛାଡ଼ନ୍ତୁ ଆଜ୍ଞା, ଏଇଟାକୁ ଆପଣ କାହିଁ ଧରୁଛନ୍ତି?
ମୁଁ
କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ମାଗଣା କହିଛନ୍ତି, ଆମେ ବି ମାଗଣା ପଢ଼ଉଛୁ।
ମୁଁ କହିବି।
ହଁ, ରୁହ, ମୁଁ କହିବି,
ହଁ କୁହନ୍ତୁ, ହଁ କୁହନ୍ତୁ,
ଭାଇ, ଆମର ଯେଉଁ ଅବସରଟା 60ରୁ 62 କରିଦିଅ।
ମୁଁ କହୁଛି, ମୁଁ
ଆଉ କ'ଣ କ'ଣ ଦାବି ଅଛି ଆପଣ କୁହନ୍ତୁ।
ଇଏ କ'ଣ ଷ୍ଟେଜ?
ଏଇଟା କ'ଣ?
ଦିଅ।
ହଁ, ପୁଣି କହୁନାହାନ୍ତି ସିଧା।
ହ୍ୟାଲୋ। ହଁ,
ହଁ,
60ରୁ 62,
ଭଦ୍ର, ମୋର କହିବା କଥା ଯେ ଆମେ ଯେଉଁ ଶିକ୍ଷକମାନେ ରହିଛୁ,
ଆମର ଯେଉଁ ରିଟାୟାର୍ଡଟା 60 ନ କରି 62। ଏଇଛା ଘଡ଼ଘଡ଼ି କରୁଥିଲା, ଥଣ୍ଡା ହେଇଗଲା।
60ରୁ 62 ଯାଏଁ ତାଙ୍କର ଚାକିରିର ସୀମା ବୃଦ୍ଧି କରାଯିବ।
ଆଉ 2 ବର୍ଷ ସମୟସୀମା ବୃଦ୍ଧି ହେବ।
ସେ ଯେଉଁ ଥିଲା, ହଁ, ଇଏ ଯେଉଁ କାଟଛାଟ କରୁଛନ୍ତି, ସେମିତି ନ କରିକି 60ରୁ 62 କରାଯାଉ, ବେଳ ପଡ଼ିଲେ 70 ଯାଇ ହଉ, କାରଣ ଗୋଟେ ଲୋକ ଯେତେ ପରିପକ୍ୱ ହବ।
ହଁ, ଆଚ୍ଛା,
ଏଇ ଯୋଉ କଥା ତମର ବହକାଲିଆ କଥା, 70 ଯାକେ ଜଣେ ପଢ଼େଇ ପାରିବ?
ଏ ତ ସରକାର ଶୁଣିବେ ଆପଣଙ୍କର କଥା।
ପାଠ ପଢ଼େଇ ହେବ?
ଆପଣ
60ରେ ସରକାର 62ଟା କୁହ,
ଯେ ବାବାରେ 70 ହେଲା ମାନେ ଭତ୍ତା ପାଇଲୁ ଯଦି ପେନସନ୍ ନାହିଁ, ମୋ କଥାଟା ବୁଝିପାରୁଛ?
ବାର୍ଦ୍ଧକ୍ୟ ଭତ୍ତା ମିଳିବ?
ଚାକିରିଆ ଲୋକ କିଏ ଗୋଟେ ଭତ୍ତା ପାଇଲାଣି?
ତାମାନେ କହୁଛ ଦିଅ
ଛାଡ଼ ସେ କଥା ଛାଡ଼।
ପେନସନ୍ ନାହିଁ ଯଦି ଭତ୍ତା ଦିଅନ୍ତୁ।
ମୋର କହିବା କଥା ଯେ ସରକାରଙ୍କୁ ମୋର ନିବେଦନ, ଆମର ପୂର୍ବ ପେନସନ୍ର ରୁଲ୍ ରେଗୁଲେସନ୍ ଯାହା ଥିଲା ତାକୁ କଣ୍ଟିନ୍ୟୁ ରଖନ୍ତୁ, ଏବେକା ପେନସନ୍ ନିୟମ କରନ୍ତୁ ନାହିଁ, ଆମେ ସେଥିରେ ରାଜି ନୁହଁ।
ହଁ, ଆଚ୍ଛା,
ତାପରେ ଯୋଉ ଖାଇବାଟା ଦିଆହେଉଛି
ତାହେଲେ ଆପଣଙ୍କର ପୁରୁଣା ପେନସନ ହେଇଗଲେ ଆପଣ ସେଥିରେ।
ସିଏ ଗୋଟିଏ ପଏଣ୍ଟ।
ଆଚ୍ଛା,
ଗୋଟେ ପଏଣ୍ଟ ଆମ
ତାପରେ ପ୍ରାଇଭେଟ ସ୍କୁଲର ପିଲାମାନଙ୍କୁ ସାଇକେଲ ନାହିଁ, ମଧ୍ୟାହ୍ନ ଭୋଜନ ନାହିଁ।
ସେ କଥାଟା କହିଲି ବା, ତୁ କାହିଁ ଚଢ଼ି କହୁଛୁ?
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ଭାଇ ସେ କହିବେ, ଭାଇ କହିବେ।
ମୁଁ ସମ୍ପାଦକ ନା ସମ୍ପାଦକ?